ଖଣ୍ଡପତନର ବିଶାଳ ଦରୀର ସିଂହ ହେ ହରିଚନ୍ଦନ, ଉତ୍କଳ ଭାସ୍କର ତୁମ୍ଭ ପୟରର ଧୂଳି ଆମ୍ଭର ଚନ୍ଦନ। ହେ ଚନ୍ଦ୍ରଶେଖର ବଘେଇ ବଂଶର ରାଜକୂଳେ ହୋଇଜାତ, ଜ୍ଞାନଦୀପ ଜାଳି ଅନ୍ଧାରୀ ମୂଲକ କଲ ତୁମେ ଆଲୋକିତ। ଖଣ୍ଡପଡ଼ାରେ ବହୁ ବିଦ୍ୱାନ ଓ ପଣ୍ଡିତମାନଙ୍କର ଆବିର୍ଭାବ ହୋଇଥିବାରୁ ଏହା ବିଦ୍ୟାନଗରୀ ଭାବରେ ଖ୍ୟାତ। କିନ୍ତୁ ବଣ ପାହାଡ଼ ଅଧ୍ୟୁଷିତ ଏହି ଗଡ଼ଜାତରେ ବହୁକାଳ ଧରି ଆଧୁନିକ ଶିକ୍ଷାର ଅଭାବ ତଥା ଭିତ୍ତିଭୂମି ଓ ଗମନାଗମନର ଘୋର ଅସୁବିଧା ଯୋଗୁଁ ଲୋକ ଥିଲେ ଘୋର ଅନ୍ଧକାରରେ। ଏଭଳି ସମୟରେ ଏହି ଅନ୍ଧକାର ଗଡ଼ଜାତକୁ ଆଲୋକିତ କରି ସାମନ୍ତ ଚନ୍ଦ୍ରଶେଖର ବନ୍ଧୁ ସାମନ୍ତଙ୍କ ଗୃହମଣ୍ଡନ କରିଥିଲେ। ରାଜା ନୃସିଂହ ଭ୍ରମରବରଙ୍କ ଷଷ୍ଠ ପୁତ୍ର ଶ୍ୟାମବନ୍ଧୁଙ୍କ ଉପରେ ରାଜଲକ୍ଷ୍ମୀଙ୍କର ଦୟା ନ ହେବା ସ୍ୱାଭାବିକ, କାରଣ ସରସ୍ୱତୀଙ୍କର ଅସୀମ ଦୟାର ଅଧିକାରୀ ଥିଲେ ସେ। ଶ୍ୟାମବନ୍ଧୁଙ୍କର 9ଟି କନ୍ୟା ଏବଂ ଗୋଟିଏ ପୁତ୍ର ଥିଲେ। କିନ୍ତୁ 2ଟି କନ୍ୟା ଓ ପୁତ୍ର ସନ୍ତାନର ମୃତ୍ୟୁ ପରେ ଶ୍ୟାମବନ୍ଧୁ ଓ ବିଷ୍ଣୁମାଳୀ ବଂଶରକ୍ଷା ପାଇଁ ପୁତ୍ର ସନ୍ତାନଟିଏ ଆଶାରେ ଅତ୍ୟନ୍ତ ବ୍ୟାକୁଳ ମନରେ ଖୁଣ୍ଟୁପଡ଼ା ଗ୍ରାମସ୍ଥିତ ରାମେଶ୍ୱର ମହାଦେବଙ୍କ ଶରଣାପନ୍ନ ହେଲେ। ବିଶ୍ୱାସ କରାଯାଏ ପ୍ରଭୁ ଚନ୍ଦ୍ରଶେଖର ସାମନ୍ତ ଦମ୍ପତିଙ୍କର ମନୋକାମନା ପୂରଣ କରିଥିଲେ ଏବଂ 1835 ମସିହା ଡିସେମ୍ବର 13 ତାରିଖରେ ସାମନ୍ତ ଦମ୍ପତିଙ୍କର କୋଳମଣ୍ଡନ କରିଥିଲେ ସାମନ୍ତ ଚନ୍ଦ୍ରଶେଖର। ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପାଚିଲା ଧାନ କିଆରୀର ଧୂସର ରଙ୍ଗରେ ଶୋଭିତ ପୃଥିବୀ, ମେଘମୁକ୍ତ ଆକାଶରେ ତାରାପନ୍ତୀଙ୍କର ହସର ଫୁଆରା। ପୁତ୍ରକୁ କୋଳରେ ପାଇ ବିଷ୍ଣୁମାଳୀ ଦେବୀ ମହାଦେବଙ୍କୁ କୋଟି କୋଟି ଦଣ୍ଡବତ ପୂର୍ବକ ପୁତ୍ରର ନାମ ଶିବଙ୍କ ନାମ ଅନୁଯାୟୀ ଚନ୍ଦ୍ରଶେଖର ରଖିଲେ। ଲୋକକଥା ଅଛି, ବିଷ୍ଣୁମାଳୀ ଦେବୀ ନବଜାତକକୁ 10 ପାହୁଲା ବିନିମୟରେ ବିକ୍ରୟ କରିଥିଲେ, ଆଉ ସେହିଦିନଠାରୁ ସେ ପଠାଣି ସାମନ୍ତ ନାମରେ ବିଦିତ ହେଲେ। ଓଡ଼ିଆ ଭାଷା ଓ ଜାତିର ଅସ୍ତିତ୍ୱ ଉପରେ ଯେତେବେଳେ ପ୍ରଶ୍ନଚିହ୍ନ ଲାଗିଥିଲା, ସେ ସମୟରେ ଓଡ଼ିଆ ଜାତିକୁ ସମ୍ମାନଜନକ ପରିଚୟ ପ୍ରଦାନ କରିଥିଲା ସିଦ୍ଧାନ୍ତ ଦର୍ପଣ। ପ୍ରତି ଓଡ଼ିଆର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତି ନିୟମ ସାମନ୍ତଙ୍କର ଗଣନା ଦ୍ୱାରା ନିର୍ଦ୍ଧାରିତ। ଗଣନା ବଳରେ ସେ ଖଣ୍ଡପଡ଼ାଠାରୁ ଶ୍ରୀମନ୍ଦିରର ଦୂରତା ମଧ୍ୟ ନିର୍ଣ୍ଣୟ କରିଥିଲେ। ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ସୌରକେନ୍ଦ୍ରିକ ତଥ୍ୟକୁ ସମର୍ଥନ ନ କରି ସାମନ୍ତ ପୃଥିବୀ କେନ୍ଦ୍ରିକ ତଥ୍ୟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ପିତାଙ୍କଠାରୁ ଫଳିତ ଜ୍ୟୋତିଷରେ ସମ୍ୟକ ଜ୍ଞାନ ଆହରଣ କରିଥିଲେ ସେ। ସାମନ୍ତ ଚନ୍ଦ୍ରଶେଖର ଘୋର ଅଧ୍ୟବସାୟ କରି ରାତି ରାତି ଅନିଦ୍ରା ରହି ଦୁଇ ଖଣ୍ଡି ବାଉଁଶ କାଠ ସାହାଯ୍ୟରେ ସମଗ୍ର ଗ୍ରହ ତାରାମାନଙ୍କର ଗତି ଓ ସ୍ଥିତି ନିରୂପଣ କରି ବ୍ରୁକ୍ସିଦ୍ଧ ସିଦ୍ଧାନ୍ତ ଅନୁଯାୟୀ ନିର୍ଣ୍ଣୟ କରିଥିଲେ ଦିନ, ଦଣ୍ଡ, ଲିତା, ଯାହାଫଳରେ ଆଗାମୀ ହଜାର ହଜାର ବର୍ଷ ପାଇଁ ଗଣନା କରାଯାଇପାରୁଛି ବିଶୁଦ୍ଧ ପତ୍ରିକା। ତାଙ୍କର ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଗ୍ରନ୍ଥ ଏବଂ ସଂସ୍କୃତ ସାହିତ୍ୟର ଏକ ଅମୂଲ୍ୟ ମଣି। ସେଥିପାଇଁ କବିବର ରାଧାନାଥ ରାୟ ଯଥାର୍ଥରେ କହିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନରଦେହେ ଥିବ ଯାବତ ହୃଦୟ। ପଠାଣି ସାମନ୍ତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଜଣାଶୁଣା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର ଓଡ଼ିଶା କାହିଁକି ସାରା ଭାରତବର୍ଷର ଗର୍ବ ଓ ଗୌରବ। ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ସୌରକେନ୍ଦ୍ରିକ ତଥ୍ୟକୁ ସମର୍ଥନ ନ କରି ସାମନ୍ତ ପୃଥିବୀ କେନ୍ଦ୍ରିକ ତଥ୍ୟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ପିତାଙ୍କଠାରୁ ଫଳିତ ଜ୍ୟୋତିଷରେ ସମ୍ୟକ ଜ୍ଞାନ ଆହରଣ କରିଥିଲେ ସେ। ସାମନ୍ତ ଚନ୍ଦ୍ରଶେଖର ଘୋର ଅଧ୍ୟବସାୟ କରି ରାତି ରାତି ଅନିଦ୍ରା ରହି ଦୁଇ ଖଣ୍ଡି ବାଉଁଶ କାଠ ସାହାଯ୍ୟରେ ସମଗ୍ର ଗ୍ରହ ତାରାମାନଙ୍କର ଗତି ଓ ସ୍ଥିତି ନିରୂପଣ କରି ନିର୍ଣ୍ଣୟ କରିଥିଲେ ଦିନ, ଦଣ୍ଡ, ଲିତା। ଖାଲି ଆଖିରେ ନଭମଣ୍ଡଳରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଅନୁଧ୍ୟାନ କରି ସେ ଯେଉଁ ଗବେଷଣାତ୍ମକ ଜ୍ୟୋତିଷ ସିଦ୍ଧାନ୍ତ ଦେଇଯାଇଛନ୍ତି ତାହା ଅନୁପମ ତଥା ଅଭୂତପୂର୍ବ। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଉତ୍କଳ ଗୌରବ ରବି ହେ ଚନ୍ଦ୍ରଶେଖର, ନଗଣ୍ୟ ମୁଁ ବନ୍ଦୁଛି ପୟରେ, ଏ ଭବ ମୂର୍ତ୍ତିକା ଘଟୁ ଅପସର ଆଜି ରାଜକୋଟି ଜନଙ୍କ ଅନ୍ତରେ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଥିଲା ତାଙ୍କର ଅଗାଧ ଭକ୍ତି। ସେଥିପାଇଁ ବୟସର ଅପରାହ୍ନରେ ସେ ଶ୍ରୀକ୍ଷେତ୍ରବାସୀ ପାଲଟି ଯାଇଥିଲେ। ମହାମହୋପାଧ୍ୟାୟଙ୍କ ମହାନତା ଆଗରେ ମଥାନତ ପ୍ରତିଟି ଓଡ଼ିଆ। ତାଙ୍କର ସମ୍ମାନାର୍ଥେ ଉତ୍କଳମଣି ଗୋପବନ୍ଧୁ କବିତା ଛଳରେ କହିଥିଲେ, ଉତ୍କଳ ଭାସ୍କର ହେ ଚନ୍ଦ୍ରଶେଖର ଋଷିପ୍ରଭ ମହାମତି, ସିଦ୍ଧାନ୍ତ ଦର୍ପଣ ଲେଖି ଦେଖାଇଲ ଚନ୍ଦ୍ର ତାରା ଗ୍ରହ ଗତି। ସିଦ୍ଧାନ୍ତ ଦର୍ପଣ ସ୍ୱଦେଶର କୋଷ୍ଠୀ ଦେଖିକରି ଏକ ଲୟ, କହ ହେ କେବେ ଦୁର୍ଦ୍ଦଶା ଏହାର ପାଇବ କି ଶତକ୍ଷୟ। ଏହି ପବିତ୍ର ଦିବସ, ପୁଣ୍ୟତିଥି ଏବଂ ମାହେନ୍ଦ୍ର ବେଳାରେ ଖଣ୍ଡପଡ଼ାର ମାଟିକୁ ମହାନ କରିଥିଲେ ସମଗ୍ର ଓଡ଼ିଆ ଜନତାଙ୍କର ଓଷା ବ୍ରତ ଉପବାସର ତିଥିର ପ୍ରଣେତା ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦନ ମହାପାତ୍ର।